ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଭୂମି ବା ଗୃହପ୍ରାପ୍ତି ଯୋଗ ଶାସ୍ତ୍ରରେ ଗୋଟିଏ ପଦ ବର୍ଣ୍ଣନା ଅଛି ଯେ ଗୋ କନ୍ୟା ଭୂମି, ଉତ୍ତମ ଗୋମାତାଟିଏ, ଉତ୍ତମ ଭୂମିଟିଏ, ଉତ୍ତମ କନ୍ୟାଟିଏ ମନୁଷ୍ୟର ଭାଗ୍ୟରେ ଥିଲେ ପ୍ରାପ୍ତ ହୋଇଥାଏ। ଯଦି ଆପଣ ସେତିକି ସତ୍କର୍ମ ଜୀବନରେ କରିଥିବେ, ସେତିକି ପୁଣ୍ୟ ଅର୍ଜନ କରିଥିବେ, ଆପଣଙ୍କୁ ଗୋଟିଏ ଭଲ ଝିଅଟିଏ ମିଳିବ, କନ୍ୟା ରୂପରେ ହେଉ, ମା ରୂପରେ ହେଉ ବା ସ୍ତ୍ରୀ ରୂପରେ ହେଉ। ଗୋ କନ୍ୟା ଭୂମି ବିଶେଷ କରି ଗୃହ ନିମନ୍ତେ ଗୋଟିଏ ବିବାହିତ ପୁରୁଷ ପାଇଁ ଭାଗ୍ୟରେ ଥିଲେ ଗୋଟିଏ ଉତ୍ତମ ପତ୍ନୀ ମିଳେ, କନ୍ୟା। ବ୍ୟକ୍ତି ବିଶେଷ ଯଦି ଜୀବନ ସମୟରେ ଗୋଟିଏ ଉପଯୁକ୍ତ ମା ପାଏ, ତେବେ ବ୍ୟକ୍ତି ବିଶେଷର ଜୀବନ ସାର୍ଥକ ହୋଇଥାଏ। ଯଦି ବ୍ୟକ୍ତି ବିଶେଷ ଗୋଟିଏ ଉତ୍ତମ ଗୁଣସମ୍ପନ୍ନା କନ୍ୟାର ପିତା ହୁଏ, ତେବେ ବ୍ୟକ୍ତିର ଭାଗ୍ୟରେ ଅନେକ ଆନନ୍ଦ ଥାଏ। ତେଣୁ ଗୋ କନ୍ୟା ଭୂମି ହିସାବରେ କନ୍ୟାର ସ୍ଥିତି ବହୁତ ଉର୍ଦ୍ଧ୍ୱରେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଗୋମାତା ଦ୍ୱିତୀୟ ମାତା, ଗୋମାତା। ସେହିପରି ଭାବରେ ଭୂମି ଜନନୀ। ତେଣୁ ଏ ତିନୋଟି ଯାକ ମାତୃସ୍ଥାନୀୟ ସାମଗ୍ରୀ ବସ୍ତୁ ବା ଏ ତିନୋଟି ବସ୍ତୁରେ ତ ଯିବନି, ସାମଗ୍ରୀରେ ଯିବନି। ଏ ତିନୋଟି ସର୍ବଶ୍ରେଷ୍ଠ ଦାନ କାହାର ନା ଈଶ୍ୱରଙ୍କର। କାହା ପ୍ରତି ନା ମନୁଷ୍ୟ ପ୍ରତି, ଜୀବଜଗତ ପ୍ରତି। ଦର୍ଶକ ବନ୍ଧୁ, ଗୋମାତାର କ୍ଷୀରରେ ସମଗ୍ର ସଂସାର ପରିଚାଳିତ ହୋଇପାରିବ। ସେହିପରି ଭାବରେ ଯଦି ଆପଣ ଗୋଟିଏ ଉତ୍ତମ ଭୂମିର କର୍ତ୍ତା ହୁଅନ୍ତି ବା ଗୋଟିଏ ଉତ୍ତମ ଭୂମି ଆପଣଙ୍କୁ ପ୍ରାପ୍ତ ହୁଏ, ତାହା ଆପଣଙ୍କର ଶତଜନ୍ମର ଫଳ, ଆପଣଙ୍କ ପୁଣ୍ୟର ଫଳ, ଆପଣ କରିଥିବା କ୍ରିୟମାଣ କର୍ମର ଫଳ। ତେଣୁ ଭୂମି ବା ଗୃହପ୍ରାପ୍ତିର ଯୋଗ ସବୁ ଜନ୍ମକୁଣ୍ଡଳୀରେ ଦର୍ଶକ ବନ୍ଧୁ ନଥାଏ। ସବୁ ଜନ୍ମକୁଣ୍ଡଳୀ ମଧ୍ୟରେ ଗୃହପ୍ରାପ୍ତିର ଯୋଗ କଦାପି ନଥାଏ। ବ୍ୟକ୍ତିବିଶେଷ ଧନବାନ ହେଇପାରେ, ବ୍ୟକ୍ତିବିଶେଷ ସମ୍ମାନମାନ ହେଇପାରେ, ବ୍ୟକ୍ତିବିଶେଷ ପରାକ୍ରମୀ ହେଇପାରେ, ବ୍ୟକ୍ତିବିଶେଷ ଉଦ୍ୟୋଗୀ ହେଇପାରେ, କିନ୍ତୁ ଭବନଟିଏ ନିର୍ମାଣ କରିବା ଏବଂ ଭୂମିଟିଏ ପ୍ରାପ୍ତ କରିବା ତାହା ଈଶ୍ୱରଙ୍କ ଶୁଭ ଆଶୀର୍ବାଦରୁ ବ୍ୟକ୍ତିବିଶେଷକୁ ମିଳିଥାଏ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଗୋଟିଏ ଗୃହ ନିର୍ମାଣ କରିବା ପୂର୍ବରୁ ସମ୍ପୂର୍ଣ୍ଣ ସାବଧାନ ହିସାବରେ ବୁଦ୍ଧି ବିଚାରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ସ୍ଥିର କରିବେ। କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଭୟଭୀତ କରିବା କୌଣସି ପ୍ରକାର ଉଦ୍ଦେଶ୍ୟ ନୁହେଁ। ବାସ୍ତୁଶାସ୍ତ୍ର, ବେଦୋକ୍ତ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଏକ ସର୍ବବୃହତ ପୁରାତନ ଶାସ୍ତ୍ର, ଯାହାକୁ ଆଧାର କରି ଦେବତାମାନେ ନିଜର ଭବନ ମଧ୍ୟ ନିର୍ମାଣ କରିଛନ୍ତି, ଯାହାର ପ୍ରମାଣ ଶାସ୍ତ୍ରରେ ଅଛି। ତେଣୁ ବାସ୍ତୁବିତର ବିନା ପରାମର୍ଶରେ କଦାପି ଆପଣ ଗୃହଟିଏ ନିର୍ମାଣ କରନ୍ତୁ ନାହିଁ। ତେବେ ଆପଣଙ୍କ ପରିଶ୍ରମ ଦ୍ୱାରା ଆପଣ ଅର୍ଥପ୍ରାପ୍ତି କରିପାରନ୍ତି, ଆପଣ ବିଭିନ୍ନ ପ୍ରକାରର ପଢ଼ାଲେଖା କରି ଚାକିରି କରିପାରନ୍ତି, କିନ୍ତୁ ଗୋଟିଏ ଉତ୍ତମ ବାସ୍ତୁ ପ୍ରାପ୍ତି କରିବା ପାଇଁ, ଗୋଟିଏ ଉତ୍ତମ ଭୂମି ବା ଭବନଟିଏ ପ୍ରାପ୍ତି କରିବା ପାଇଁ ଆପଣଙ୍କ ଜନ୍ମକୁଣ୍ଡଳୀର ଚତୁର୍ଥ ସ୍ଥାନ ମହତ୍ତ୍ୱପୂର୍ଣ୍ଣ ରଖେ। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ ପାଇଁ ଉଚିଷ୍ଟ। ତେଣୁ ଆପଣଙ୍କର ଜନ୍ମଜାତକର ଚତୁର୍ଥ ସ୍ଥାନ ପ୍ରତି ଯଦି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଥାଏ ବା ଚତୁର୍ଥ ସ୍ଥାନ ସହିତ ବୃହସ୍ପତିଙ୍କର କୌଣସି ପ୍ରକାରର ସମ୍ପର୍କ କୁଣ୍ଡଳୀ ଚକ୍ରରେ ସୃଷ୍ଟି ହେଉଥାଏ ବା ଆପଣଙ୍କ ଜନ୍ମକୁଣ୍ଡଳୀର ଚତୁର୍ଥ ସ୍ଥାନରେ କୌଣସି ଶୁଭ ଗ୍ରହ ସ୍ଥିତ ଥିଲେ ଆପଣ ଗୋଟିଏ ଉତ୍ତମ ଗୃହର ମାଲିକ ହେଇପାରନ୍ତି। ନଚେତ୍ ଉତ୍ତରାଧିକାରୀ ସୂତ୍ରରେ ଆପଣଙ୍କ ପିତାଙ୍କର ମୂଲ୍ୟବାନ ଗୃହ ଆପଣଙ୍କୁ ପ୍ରାପ୍ତ ହେଇପାରେ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଚତୁର୍ଥ ସ୍ଥାନରେ ରାହୁ ବା କେତୁ ଥାନ୍ତି ବା ଚତୁର୍ଥ ସ୍ଥାନ ପ୍ରତି ରାହୁ ଓ କେତୁଙ୍କର ଦୃଷ୍ଟି ରହିଥାଏ, ତେବେ ବ୍ୟକ୍ତିବିଶେଷ ବିଶେଷ କରି ପୈତୃକ ଭୂସମ୍ପତ୍ତି ପ୍ରାପ୍ତରେ ବାଧା ସୃଷ୍ଟି ହୁଏ ଏବଂ ପୈତୃକ ଭୂସମ୍ପତ୍ତି ଥାଇ ମଧ୍ୟ ବ୍ୟକ୍ତିବିଶେଷ ଭଡ଼ା ଘରେ ବା ବାହାରେ ରହିଥାଏ। ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନଙ୍କ ପାଖରେ ନିଜର ଜାଗା ଥାଇ, ନିଜର ଘର ଥାଇ ସେ ବ୍ୟକ୍ତି ବିଶେଷ ମାନେ ମଧ୍ୟ ବାହାରେ ରହୁଛନ୍ତି। କର୍ମମୟ ଜୀବନ, ଆପଣ କହିପାରନ୍ତି ଯେ କର୍ମମୟ ଜୀବନରେ ଆମେ ବାହାରେ ରହୁଛୁ, କର୍ମ କରୁଛୁ। ସେ ଯୋଗ ଆପଣଙ୍କର ଜନ୍ମକୁଣ୍ଡଳୀରେ ଦର୍ଶକ ବନ୍ଧୁ ଅଛି, ଯାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ତେଣୁ ବାସ୍ତୁଶାସ୍ତ୍ର ବିଚାର କରିବା ସମୟରେ ଜ୍ୟୋତିଷର କୁଣ୍ଡଳୀ ଚକ୍ର ଉପରେ ଧ୍ୟାନ ଦେବାର ଆବଶ୍ୟକତା ନିଶ୍ଚିତ ରହିଛି। ଯଦି ଆପଣ ନିଜର ଜନ୍ମକୁଣ୍ଡଳୀର ବିନା ବା ଜନ୍ମକୁଣ୍ଡଳୀକୁ ଭିତ୍ତି ନ କରି ଆପଣ ଗୃହଟିଏ ନିର୍ମାଣ କଦାପି କରିପାରିବେ ନାହିଁ। କାରଣ ଆପଣଙ୍କର ରାଶି ଏବଂ ନକ୍ଷତ୍ର ଆପଣଙ୍କୁ ପରାମର୍ଶ ଦେବ କେଉଁ ବନ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ, ସେ ବନ୍ଧର ନକ୍ଷତ୍ର କ'ଣ ରହିବ, ସେ ବନ୍ଧଟି ଆପଣଙ୍କ ପାଇଁ କେତେ ଦୂର ଶୁଭ, ନାଡ଼ି ଦୋଷ ରହୁଛି କି ଗଣଦୋଷ ରହୁଛି, ସମସ୍ତ ବିଚାର ଆପଣ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କରିବେ। ତେଣୁ ଆପଣଙ୍କ ଜନ୍ମକୁଣ୍ଡଳୀର ଚତୁର୍ଥ ସ୍ଥାନ ଇମ୍ପୋର୍ଟାଣ୍ଟ ଆପଣଙ୍କର ଗୋଟିଏ ଉତ୍ତମ ଭୂମି ବା ଭବନ ପ୍ରାପ୍ତି ନିମନ୍ତେ। ତେଣୁ ଦର୍ଶକ ବନ୍ଧୁ, ବାସ୍ତୁ ଯଦି ଆପଣଙ୍କର ଚତୁର୍ଥ ସ୍ଥାନ ଜନ୍ମକୁଣ୍ଡଳୀର ଦୋଷାବହ ଥାଏ, ତେବେ ଆପଣଙ୍କର ନିଶ୍ଚିତ ଭାବରେ ବାସ୍ତୁରେ ଦୋଷ ରହିଛି। ଏହା କୌଣସି ବାସ୍ତୁବିଦ ବାସ୍ତୁ କ୍ଷେତ୍ରକୁ ନ ଯାଇ ମଧ୍ୟ ଆପଣଙ୍କୁ ଜଣାଇ ପାରିବ ଜଣେ ଜ୍ୟୋତିଷ ଯେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଆକ୍ଚୁଆଲି ବାସ୍ତୁ ଦୋଷ ରହୁଛି କି ନ ରହୁଛି, ତାହା ଆପଣଙ୍କର ଜନ୍ମଜାତକ ପରାମର୍ଶ ଦେବ। ତେଣୁ ଆପଣ ଯେତେବେଳେ ଗୋଟିଏ ଗୃହ ନିର୍ମାଣ କରୁଛନ୍ତି, ସେ ସମୟରେ ଆପଣ ଗୋଟିଏ ଭଲ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦଙ୍କର ପରାମର୍ଶ ନିଅନ୍ତୁ ଯେ ଭୂମିଟିଏ କ୍ରୟ କରିବା ପାଇଁ ଉତ୍ତମ ସମୟ ଅଛି କି ନାହିଁ, ଏବଂ ସେ ଭୂମିଟିଏ କ୍ରୟ କରିସାରିଲା ପରେ ସେ ଜାଗାରେ ଯଦି କୌଣସି ନୂତନ ଗୃହଟିଏ ନିର୍ମାଣ କରିବାକୁ ଯାଉଛନ୍ତି, ତେବେ ଗୃହଟି ନିର୍ମାଣ କରିବା ପୂର୍ବରୁ ଉତ୍ତମ ବାସ୍ତୁବିଦଙ୍କର ପରାମର୍ଶ ନିଅନ୍ତୁ। ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଯେଉଁମାନେ ଗୃହଟିଏ ନିର୍ମାଣ କରିଛନ୍ତି, କିନ୍ତୁ ସେ ଗୃହଟିକୁ ପୂର୍ଣ୍ଣାଙ୍ଗ କରିପାରିନାହାନ୍ତି। ସେମାନଙ୍କର କୁଣ୍ଡଳୀ ମଧ୍ୟରେ ବା ସେମାନଙ୍କର ଜନ୍ମଜାତକରେ ସେହିପରି ଭାବରେ ଗ୍ରହଜନିତ ଦୋଷ ରହିଥିବ। ଦର୍ଶକ ବନ୍ଧୁ, ଯେଉଁ ରାହୁ କେତୁଙ୍କ ବିଷୟରେ କହିଲି, ବା କୌଣସି କ୍ରୂର ଗ୍ରହର ଦୃଷ୍ଟି ଚତୁର୍ଥ ସ୍ଥାନ ଉପରେ ରହିବା, କୌଣସି କ୍ରୂର ଯୋଗ ଚତୁର୍ଥ ସ୍ଥାନରେ ସୃଷ୍ଟି ହେବା ବା ସେ ଚତୁର୍ଥ ସ୍ଥାନ ପ୍ରତି କୌଣସି କ୍ରୂର ଗ୍ରହର ଦୃଷ୍ଟି ରହିବା ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ଉତ୍ତମ ଘର କରିବାରୁ ବଞ୍ଚିତ କରିବ। ତେଣୁ ଗୃହଟିଏ ନିର୍ମାଣ କରିବା ସମୟରେ ବା ଜାଗାଟିଏ କିଣିବା ସମୟରେ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେବାକୁ ଚେଷ୍ଟା କରନ୍ତୁ, କୁଳପୁରୋହିତଙ୍କର ଆଶୀର୍ବାଦ ନିଅନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୃହର ଇଷ୍ଟଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଭୂମିଟିଏ କ୍ରୟ କରନ୍ତୁ। ତେଣୁ ଯେଉଁମାନଙ୍କର ଭୂମି କିମ୍ବା ଗୃହ ନାହିଁ, ସେମାନେ ଭୂମି ପ୍ରାପ୍ତି ପାଇଁ ଓମ୍ ନମ ଶ୍ରୀ ବରାହ ଧନୁର୍ଧରାୟ ସ୍ୱାହା ଏ ମନ୍ତ୍ର ପାଠ କରିପାରିବେ। ନଚେତ୍ ଓମ୍ ଭୂମିପୁତ୍ରାୟ ବିଦ୍ମହେ ଲୋହିତାକ୍ଷାୟ ଧୀମହି ତନ୍ମ ଭୌମ ପ୍ରଚୋଦୟାତ୍, ନଚେତ୍ ଓಂ ଅଙ୍ଗାରକାୟ ନମଃ। ଏ ଉପାୟ କରିବା ଦ୍ୱାରା ଆପଣଙ୍କୁ ଭୂମି ପ୍ରାପ୍ତି ହେବାର ଯୋଗ ରହିବ ଏବଂ ଗୃହଟିଏ ପ୍ରାପ୍ତି ହେବାର ଯୋଗ ରହିବ। ଅନେକ ଦର୍ଶକ ବନ୍ଧୁ ଗୃହଟିଏ ନିର୍ମାଣ କରିବା ପାଇଁ ଅନେକ ଶତଚେଷ୍ଟା କଲେ ମଧ୍ୟ ଗୃହଟିଏ ନିର୍ମାଣ କରିବା ସେମାନଙ୍କର ଭାଗ୍ୟ ସେମାନଙ୍କୁ ସାଥ ଦିଏନି। ସେ ସମୟରେ ଆପଣ ଗୋଟିଏ ବେଲ ଉପାୟ କହୁଛି ଦର୍ଶକ ବନ୍ଧୁ, କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ, ଏହା ସତ୍ୟ। ପ୍ରୟୋଗ କରନ୍ତୁ ଏବଂ ଫଳପ୍ରାପ୍ତି ନ କଲେ କମେଣ୍ଟ ବକ୍ସରେ ବା କଲ୍ କରି ମୋତେ ଜଣାନ୍ତୁ ଯେ ଆପଣ ଉପାୟ ବତେଇଥିଲେ, ଉପାୟ ପ୍ରୟୋଗ କଲି, ମୋତେ କୌଣସି ଫଳ ମିଳିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ବେଲ, କଞ୍ଚା ବେଲ, ପାଚିଲା ବେଲ ନୁହେଁ, ସେ ବେଲରେ ନାସି ଲାଗିଥିବ। ମଙ୍ଗଳବାର ଦିନ ସେ ବେଲଟିକୁ ଗୋଟିଏ ତମ୍ବା ପ୍ଲେଟ୍ ଉପରେ ରଖିବେ। ମଙ୍ଗଳବାର ଦିନ ସେ ବେଲଟିକୁ ତମ୍ବା ପ୍ଲେଟ୍ ଉପରେ ରଖି ବେଲଟିକୁ ହଳଦୀରେ ଭଲ ଭାବରେ ଗାଧେଇ ଦେବେ ଏବଂ ସେ ବେଲରେ ଚନ୍ଦନ, ସିନ୍ଦୁର, ଲାଲ ବସ୍ତ୍ର, ଧୂପବତୀ ଏବଂ ନୈବେଦ୍ୟ ଟିକେ କରିବେ ଏବଂ ଯେଉଁ ଭୂମିରେ ଆପଣ ରହୁଛନ୍ତି, ଏତିକ କରିସାରିଲା ପରେ ସେ ଭୂମିରୁ କିଛି ମାଟି ଆଣି ସେ ତମ୍ବା ପ୍ଲେଟ୍ରେ ରଖିବେ ଏବଂ ମାଟି ଉପରେ କିଛି କଞ୍ଚା କ୍ଷୀର ଦେବେ ଏବଂ ସେ ପ୍ଲେଟ୍ଟିକୁ ନିଜ ପୂଜା ଘରେ ରଖିବେ। ପରଦିନ ଅର୍ଥାତ୍ ବୁଧବାର ଦିନ ଆପଣଙ୍କ ମାଟିଟି ଆପଣଙ୍କ ଚକଡ଼ାରେ ପକାଇଦେବେ ଏବଂ ସେ ବେଲଟିକୁ ଜଳରେ ବିସର୍ଜନ କରିବେ। ଶୁଖିଲାରେ କେଉଁଠି ପକାଇବେନି, ଜଳରେ, ପ୍ରବାହିତ ଜଳରେ, କୌଣସି ଡଷ୍ଟବିନ୍ ବା କୌଣସି କଦର୍ଯ୍ୟ ଜଳ ଯାତାୟାତ, ଡ୍ରେନେଜ୍ ଟାଇପ୍ର ଯେଉଁ ଜଳ ଯାତାୟାତ କରୁଛି ସେପରି ଜଳରେ କଦାପି ପକାଇବେ ନାହିଁ। ଭଲ ଜଳରେ, ପ୍ରବାହିତ ଜଳରେ, ନଚେତ ନଦୀ ଜଳରେ ସେ ବେଲଟିକୁ ପକାନ୍ତୁ। ଦର୍ଶକ ବନ୍ଧୁ, 3 ମାସ ଭିତରେ ନିଶ୍ଚିତ ଭାବରେ ଯଦି ଆପଣ ଗୃହଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି ଏବଂ ଭକ୍ତିପୂତ ଭାବରେ ଆପଣ ଉପାୟଟିକୁ କରୁଛନ୍ତି, ନିଶ୍ଚିତ ଭାବରେ 3 ମାସ ମଧ୍ୟରେ ଆପଣ ଗୃହ ନିର୍ମାଣ କରିବାରେ ସକ୍ଷମ ହେବେ ବା ଆପଣଙ୍କ ଗୃହ ନିର୍ମାଣ କରିବାରେ ଯଦି କୌଣସି ବାଧା ଆସୁଥାଏ ତାହା ନିଶ୍ଚିତ ଭାବରେ ମୋଚନ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ନିଜର ନୂଆ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ନୂଆ ନକ୍ସା ଚାହୁଁଛନ୍ତି, ନୂଆ ଭାଗପତ୍ର ଚାହୁଁଛନ୍ତି, ନିଜ ରାଶିକି କେଉଁ ପ୍ରକାରର ଭାଗ ଆବଶ୍ୟକ ଏବଂ କେଉଁ ପ୍ରକାରର ଡିଜାଇନ୍, ବର୍ତ୍ତମାନ ନ୍ୟୁ ଡିଜାଇନ୍ ଯାହା ଆପଣଙ୍କର ଆପ୍ରୁଭାଲ୍ ଡିଜାଇନ୍ ରହିଛି ତା ମଧ୍ୟ ଆପଣଙ୍କୁ ଯୋଗାଇ ଦିଆଯିବ। ଯଦି ଆପଣ ନିଜର ବାସ୍ତୁକୁ ଭିଜିଟ୍ କରିବା ପାଇଁ ଚାହୁଁଥିବେ ବା ବାସ୍ତୁଭିତ୍ତିକ କୌଣସି ପ୍ରଶ୍ନ ଆପଣଙ୍କ ମନରେ ଅଛି ଜାଣିବା ପାଇଁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।